ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପରେ ଯାଜପୁର ବିରଜା ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିଛନ୍ତି ବିଜେଡି ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ପ୍ରଣବ ଯାଜପୁରରେ ପହଞ୍ଚିବା ପରେ ତାଙ୍କୁ ହଜାର ହଜାର ସମର୍ଥକ ସ୍ୱାଗତ କରିଥିଲେ। ଅଧିକ ସୂଚନା ପାଇଁ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯେଭଳି ଭାବରେ ସମ୍ବଲପୁର ଆସନରେ ପ୍ରଣବ ପ୍ରକାଶ ଦାସ ଲଢ଼ିବେ, ସାଂସଦ ପ୍ରାର୍ଥୀ ଘୋଷଣା ହୋଇଛି ତାଙ୍କ ନାଁ, ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ଯାଜପୁର ମା ବିରଜାଙ୍କ ମଧ୍ୟ ଦର୍ଶନ କରିଛନ୍ତି, ଯେଉଁ କର୍ମୀମାନେ ରହୁଛନ୍ତି, ନେତାମାନେ, ତାଙ୍କ ଭିତରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି? କାରଣ ଏଇ ଯେଉଁ ବିଗ୍ ଫାଇଟ୍ ସମ୍ବଲପୁରରେ ହେବ, ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ପ୍ରଣବ ପ୍ରକାଶ ଦାସ ଲଢ଼ିବେ, କିଭଳି ଭାବରେ ଦେଖୁଛନ୍ତି କର୍ମୀଙ୍କ ଭିତରେ ଉତ୍ସାହ?
ନିଶ୍ଚିତ ଭାବରେ କହି ରଖିବି ସୋନିତା, ଯେଉଁଭଳି ଭାବରେ ଗତକାଲି ବିଜେଡି ସୁପ୍ରିମୋ ଗତକାଲି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଯାଜପୁରର ଯିଏ ବିଧାୟକ ରହିଥିଲେ ତଥା ବିଜେଡିର ଯେଉଁ ସାଂଗଠନିକ ସମ୍ପାଦକ ରହିଥିଲେ ପ୍ରଣବ ପ୍ରକାଶ ଦାସ, ତାଙ୍କର ସମ୍ବଲପୁର ଲୋକସଭା ଆସନରୁ ଲଢ଼ିବା ପାଇଁ, ନିର୍ବାଚନ ଲଢ଼ିବା ପାଇଁ ତାଙ୍କର ପ୍ରାର୍ଥୀପତ୍ର ମଧ୍ୟ ତାଙ୍କ ନାମ ଘୋଷଣା କରାଯାଇଛି। ଏହାପରେ ଯାଜପୁରରେ ଦେଖିବେ ଏବଂ ସମ୍ବଲପୁର ଯେଉଁ ରହିଛି ନିର୍ବାଚନ ମଣ୍ଡଳୀ ରହିଛି, ଲୋକସଭା ନିର୍ବାଚନ ମଣ୍ଡଳୀରେ ଲଢ଼ିବା ପାଇଁ ମଧ୍ୟ ତାଙ୍କ ନାମ ଘୋଷଣା ପରେ ଖୁସିର ଛାୟା ଖେଳିଯାଇଛି। ଯେଉଁଭଳି ଭାବରେ ଯାଜପୁର ବିଧାୟକ ଆଜି ସକାଳେ ଦେଖିବେ ପ୍ରଥମେ ଯାଇ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇଥିଲେ ଏବଂ ଏହାପରେ ମଧ୍ୟ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟକୁ ଆସିଥିଲେ ଏବଂ ମା ବିରଜାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ ସେ ସମ୍ବଲପୁର ଅଭିମୁଖେ ମଧ୍ୟ ବାହାରିଥିଲେ। ଦେଖିବେ ଯେଉଁଭଳି ଭାବରେ ଯାଜପୁର ବିଧାୟକ ଯିଏ ଥିଲେ ପ୍ରଣବ ପ୍ରକାଶ ଦାସ, ଯାଜପୁର ନିର୍ବାଚନ ମଣ୍ଡଳୀ ଲଗାତାର ଭାବେ ତିନିଥର ବିଧାୟକ ହୋଇଥିଲେ, କିନ୍ତୁ ଚଳିତ ଥର ଯେଉଁଭଳି ଭାବରେ ସେ ସମ୍ବଲପୁର ନିର୍ବାଚନ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଲଢ଼ିବାକୁ ଯାଉଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଟକ୍କର ଦେବାର ଅଛି ଯିଏ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଥିଲେ ଆମର ଧର୍ମେନ୍ଦ୍ର ପ୍ରଧାନ। ଏବଂ ଏହା ପୂର୍ବରୁ ସେ ଯାଜପୁରରେ ମା ବିରଜାଙ୍କର ଆଶୀର୍ବାଦ କାମନା କରିଛନ୍ତି ଏବଂ ଯାଜପୁରବାସୀ ହଜାର ହଜାର ସଂଖ୍ୟାର କର୍ମୀ ଏବଂ ନେତାମାନେ ଉପସ୍ଥିତ ରହି ତାଙ୍କୁ ଯାଜପୁର ବିରଜା ମନ୍ଦିରରେ ସ୍ୱାଗତ କରିଥିଲେ ଏବଂ ଏହାପରେ ସେ ସମ୍ବଲପୁର ଅଭିମୁଖେ ମଧ୍ୟ ବାହାରିଛନ୍ତି। ଆମ ପାଖରେ ଅଛନ୍ତି କିଛି କର୍ମୀ, ଆମେ ସିଧାସଳଖ ଆଲୋଚନା କରିବା। ଦେଖିବେ ଯିଏ ରହିଛନ୍ତି ଯାଜପୁର ବିଧାୟକ, ବର୍ତ୍ତମାନ ସମ୍ବଲପୁର ଲୋକସଭା ସାଂସଦ ପାଇଁ ଲଢ଼ିବାକୁ ଯାଉଛନ୍ତି, କ'ଣ କହିବେ, କିଭଳି ଭାବରେ ଥିଲା ଆଜି, କିଭଳି ଭାବରେ ସ୍ୱାଗତ କଲେ?
ନିଶ୍ଚିତ ଭାବରେ ମାନେ ସମସ୍ତଙ୍କର କାଲିଠାରୁ ଯେ ଭାଇଙ୍କ ପ୍ରତି ସବୁ ମା ମାନେ ଦେଖିବେ ବହୁତ ସଂଖ୍ୟାରେ ଆଜି ମା ବିରଜା ମନ୍ଦିରରେ ଭାଇଙ୍କର ଆଗମନ ଶୁଣିକି ମା ବିରଜା ମନ୍ଦିରରେ ଆସିକି ଦୀପଦାନ କରିଥିଲେ। ଆଉ ସବୁ ମା ମାନଙ୍କ ତରଫରୁ ସମସ୍ତେ ମା ବିରଜାଙ୍କୁ ପ୍ରାର୍ଥନା କରିଥିଲେ ଯେମିତି ଯାଜପୁରର ବିକାଶ ସେ ତିନିଥର ଲଗାତାର ବିଧାୟକ ରୂପରେ କରିଆସିଛନ୍ତି, ସେମିତି ଆମେ ସମସ୍ତେ ସବୁ ମା ମାନଙ୍କ ତରଫରୁ ଆମେ ଆଶା କରିବୁ ଯେ ଆମ ଭାଇ ଯେଉଁଠି ରହିବେ ବିକାଶର ଗତି ଧାରାକୁ ଆଗକୁ ବଢ଼େଇବେ।
କହିବେ ଯେଉଁଭଳି ଭାବରେ ସମ୍ବଲପୁର ନୂଆ ମୁହଁ ବର୍ତ୍ତମାନ ଯେଉଁ ରହିଛନ୍ତି ଯାଜପୁରର ଯିଏ ପ୍ରତିନିଧିତ୍ୱ ସେ ସମ୍ବଲପୁର ଲଢ଼ିବେ, କେମିତି ଲୋକ ତାଙ୍କୁ ଗ୍ରହଣ କରିବେ, କେମିତି ଆପଣ ଆଶାବାଦୀ ଅଛନ୍ତି?
ନାଇଁ, ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଆମେ ଆମ ଭାଇଙ୍କର ଜନସାଧାରଣଙ୍କ ପ୍ରତି ଯେଉଁ ଆବେଗ, ଯେଉଁ ସ୍ନେହ, ବଡ଼ମାନଙ୍କ ପ୍ରତି ଯେଉଁ ସମ୍ମାନ, ସେଇଟା ଆମେ ଯାଜପୁରବାସୀ ଆମେ ଲଗାତାର ଆମେ ତାଙ୍କୁ ଦେଖି ଆସିଛୁ। ତେଣୁ ନିଶ୍ଚିତ ଭାବରେ ଯେ ନେତା ସେଇମାନଙ୍କୁ କୁହାଯାଏନି ଯେ ଯେଉଁମାନେ ନେତା ହେଇକି ମାନେ ଲିଡର ହେଇକି ଦେଖାନ୍ତି। ଲିଡର ହେଉଛି ଗୋଟେ ଦାୟିତ୍ୱବାନ, ଗୋଟେ ଦାୟିତ୍ୱ ମଣିଷର ଗୋଟେ, ଆଉ ସେଇ ଯେଉଁ ଦାୟିତ୍ୱବାନ ନେଇକି ସେ ଯାଜପୁରର ବିକାଶ କରିଛନ୍ତି, ନିଶ୍ଚିତ ଭାବରେ ଜନସାଧାରଣଙ୍କ ପ୍ରତି ଯେତିକି ତାଙ୍କ ସ୍ନେହ ଶ୍ରଦ୍ଧା ଅଛି, ଭକ୍ତିଭାବ ଅଛି, ନିଶ୍ଚିତ ଭାବରେ ସେ ସମ୍ବଲପୁର ଲୋକମାନଙ୍କର ମନକୁ ଜିତିପାରିବେ ଆଉ ସେଠି ବି ବିକାଶ ଧାରାକୁ ବଢ଼େଇବେ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଯାଜପୁରରେ ବିକାଶ କରିଛନ୍ତି, ସମ୍ବଲପୁରରେ ମଧ୍ୟ ବିକାଶ ହେବ ବୋଲି ଲକ୍ଷ୍ୟ ରଖିଛନ୍ତି। ଦେଖିବେ ଆମ ପାଖରେ ଅଛନ୍ତି, ଦେଖିବେ ଯାଜପୁର ସମ୍ବଲପୁର ଅଭିମୁଖେ ବର୍ତ୍ତମାନ ବାହାରିଲେ ବିଧାୟକ ବାହାରିଲେ, କ'ଣ କହିବେ, କେମିତି କେତେ କ'ଣ ଏମିତି ଆଶା କରୁଛନ୍ତି?
ନମସ୍କାର, ଜୟ ମା ବିରଜା। ଭାଇଙ୍କ ଉପରେ ଯାଜପୁରବାସୀର ପଲ୍ଲୀ କତରୁ, ବସ୍ତି କତରୁ, ଗାଁ କତରୁ ସହର ପର୍ଯ୍ୟନ୍ତ ସବୁ ମା, ସବୁ ଭଉଣୀ, ସବୁ ଭାଇଙ୍କର ଆଶୀର୍ବାଦ ଭାଇ ଉପରେ ଅଛି। କାରଣ ଭାଇ ଯାଜପୁର ପାଇଁ ଯାହା ବି କରିଛନ୍ତି, ଭାଇ ଯେଉଁଠି ବି ଠିଆ ହେଲେ ଜଣେ ମାଆର ଆଶୀର୍ବାଦ ଭାଇଙ୍କ ହାତ ଉପରେ ଅଛି। ମାଆର ଆଶୀର୍ବାଦ ଯେଉଁଠି ଜୟ ତ ସେଇଠି ନିଶ୍ଚିତ ଭାବେ ଭାଇଙ୍କର ଜୟ ହେବ।
ଶୁଣୁଥିଲେ ପ୍ରତିକ୍ରିୟା କର୍ମୀମାନଙ୍କର, ଯେଉଁଭଳି ଭାବରେ ମା ମାନଙ୍କର ଆଶୀର୍ବାଦ ନେଇ ବର୍ତ୍ତମାନ ଏବଂ ମା ବିରଜାଙ୍କର ଆଶୀର୍ବାଦ ନେଇ ସମ୍ବଲପୁର ଅଭିମୁଖେ ପ୍ରଣବ ବାହାରିଛନ୍ତି ଏବଂ ବିଜୟର ଲକ୍ଷ୍ୟ ନେଇ ମଧ୍ୟ ଧର୍ମେନ୍ଦ୍ରଙ୍କ ସହିତ ସିଧାସଳଖ ଫାଇଟ୍ କରିବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରଣବ।
ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସମସ୍ତ ସୂଚନା ପାଇଁ। ଦେବାଶିଷ ସାହୁ ଯାଜପୁର ଟାଉନ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।